ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳର ଜିନ୍ଦଲ କାରଖାନା ପରିସରରେ 270 ଅକ୍ସିଜେନ୍ ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରର ଉଦ୍ଘାଟନ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ଉପସ୍ଥିତ ଥିଲେ। ପରେ ବଳରାମ ପ୍ରସାଦରେ ଥିବା କୋଭିଡ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟ ଭିତ୍ତିଭୂମି, କୋଭିଡ ପରିଚାଳନା ନେଇ ସମୀକ୍ଷା କରିଛନ୍ତି। ରୋଗୀମାନଙ୍କ ସହ ଆଲୋଚନା ବି କରିଛନ୍ତି। ଶେଷରେ ତାଳଚେର କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି ଉଭୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗୁଳ ଗସ୍ତ। ଜିନ୍ଦଲ କାରଖାନା ପରିସରରେ 270 ଅକ୍ସିଜେନ୍ ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଉଦ୍ଘାଟନ କରିଛନ୍ତି ଏବଂ ଏ ସମୟରେ ତାଙ୍କ ସହ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତାପରେ ପରେ ବଳରାମ ପ୍ରସାଦରେ କୋଭିଡ ହସ୍ପିଟାଲରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, କୋଭିଡ ପରିଚାଳନା ନେଇ ସମୀକ୍ଷା କରିବା ପରେ ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ତାଳଚେର କୋଭିଡ ହସ୍ପିଟାଲ ମଧ୍ୟ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଧସିଲା ଗେଙ୍ଗୁଟି ନଦୀବନ୍ଧ। ଭଦ୍ରକ ଧାମନଗର ବ୍ଲକ ରାମେଶ୍ୱରପୁର ମଳିକ ସାହି ନିକଟରେ 200 ମିଟର ନଦୀବନ୍ଧ ଧସି ଯାଇଛି। ଫଳରେ 60ରୁ ଅଧିକ ପରିବାର ଏବେ ଆତଙ୍କିତ। ବୈତରଣୀ ନଦୀରେ ଆସିଥିବା ବନ୍ୟା ଯୋଗୁଁ ଶାଖା ନଦୀ ଗେଙ୍ଗୁଟିରେ ବନ୍ୟା ଆସିଥିଲା। ବନ୍ୟା ଜଳ ହ୍ରାସ ପାଇବା ପରେ ଏବେ ଗେଙ୍ଗୁଟି ନଦୀ ବନ୍ଧ ଧସିବାକୁ ଲାଗିଛି। ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ କଣ୍ଟଦା ସେଠୀ ସାହି ନିକଟରେ ଗତକାଲି 300 ମିଟର ନଦୀବନ୍ଧ ଧସିଥିଲା। ଆଜି ରାମେଶ୍ୱରପୁର ମଳିକ ସାହିରେ 200 ଫୁଟ ଗେଙ୍ଗୁଟି ନଦୀବନ୍ଧ ନଦୀ ଗର୍ଭକୁ ଧସିଯାଇଛି। ବର୍ଷା ହେବା ପୂର୍ବରୁ ଏହାକୁ ମରାମତି ନ କଲେ ବନ୍ୟା ଆସିଲେ ଚାରିଟି ଗାଁ ପାଇଁ ବିପଦ ଆସିବ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି ଲୋକେ।
ବନ୍ୟା ପରେ ପରେ ଫାଟିଲା। ବନ୍ୟା ପୂର୍ବରୁ ସାମାନ୍ୟ ଭାବରେ ଏ କାମ ଯାହା ହେଇଥିଲା, ଇଏ କାମ ଠିକ୍ ଭାବରେ ହେଇନଥିଲା। ଗତ ବର୍ଷ ଏମିତି ବି ଫାଟ ହେଇଥିଲା। ସେ ଆମର ଏଠି 70-80 ପରିବାର ରହୁଛନ୍ତି, ସେପଟ ମୁଣ୍ଡରୁ ଏପଟ ପର୍ଯ୍ୟନ୍ତ ଏମିତି ଫାଟିଥିଲା। ତାପରେ ଯେତେବେଳେ କାମ ପୁଣି ଆରମ୍ଭ ହେଲା ଏ ବର୍ଷର ଚଳିତ ବର୍ଷ ପୁଣି କାମ ହେଲା ପରେ ସାମାନ୍ୟ ତ୍ରୁଟି ରଖିଦେଇ ଚାଲିଗଲେ, ତାଙ୍କ ଗାଡ଼ି ଫାଡ଼ି ନେଇ ପଳେଇଗଲେ।
ଫାଟ ସୃଷ୍ଟି ହେଇଛି। ଆମର ତ ଏଇ ଜୁନ୍ ଫାଷ୍ଟ ପାଣି ଅଳ୍ପ ପାଣିଲ ଏପର୍ଯ୍ୟନ୍ତ। କାଲି ଅଳ୍ପ ଫାଟିଥିଲା, ଆଜି ପୁଣି ଅଧିକା ଫାଟି ଯାଇଛି ଯେ ପୁରା 4 ଫୁଟ ଡିପ୍ ହେଇଗଲାଣି। ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆମର କିଛି କରୁନି। ଏଠି ଆମର 500 ଲୋକ ଅଛନ୍ତି, 100 ପରିବାର ଆମର ଏଠି ନିର୍ଭର କରୁଛନ୍ତି।
ତପନ ସହ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସହିତ। ତପନ, ଗେଙ୍ଗୁଟି ନଦୀ ବନ୍ଧ ଧସିବା ପରେ ଚାରିଟି ଗାଁକୁ ବିପଦ ଦେଖାଦେଇଛି। ପ୍ରଶାସନର କଣ କହିବା କଥା, କେବେ ମରାମତି ହେବ?
ସ୍ୱାତି, ଦେଖନ୍ତୁ, ଯୋଉ ବୈତରଣୀ ନଦୀର ବନ୍ୟା ଆସିବା ଦ୍ୱାରା ଯୋଉ ଗେଙ୍ଗୁଟି ନଦୀର ମଧ୍ୟ ବନ୍ୟା ଆସିଥିଲା ଏବଂ ବନ୍ୟା ଜଳ ବର୍ତ୍ତମାନ ହ୍ରାସ ପାଇଯାଇଛି ଏବଂ ହ୍ରାସ ପାଇସାରିଲା ପରେ ବର୍ତ୍ତମାନ ଗତକାଲି କଣ୍ଟିଦା ନିକଟରେ ହଉଛି 300 ମିଟର ହଉଛି ନଦୀବନ୍ଧ ଧସିଥିଲା ଏବଂ ଆଜି ମଧ୍ୟ ସେଇ ରାମେଶ୍ୱରପୁର ପାଖରେ 200 ମିଟର ନଦୀବନ୍ଧ ଧସିଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରିକି ଜଳସମ୍ପଦ ବିଭାଗର ଅଧିକାରୀମାନେ ଆଲର୍ଟ ଅଛନ୍ତି। ଏବଂ ଗତକାଲି ଯୋଉ 300 ମିଟର ଧସିଥିଲା, ତାକୁ ଜଳସମ୍ପଦ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ କନିଷ୍ଠ ଯନ୍ତ୍ରୀ ବା ଯିଏ ସହକାରୀ ଯନ୍ତ୍ରୀ ଯେଉଁମାନେ ଥିଲେ, ସେ ଘଟଣାସ୍ଥଳକୁ ଗତକାଲି ଯାଇଥିଲେ ଏବଂ ସେଠି ନଦୀ ବନ୍ଧର ପ୍ୟାକିଂ କରିଥିଲେ, ହଉଛି ବାଲି ବସ୍ତା ପ୍ୟାକିଂ କରାଯାଇଥିଲା। ଏବଂ ଆଜି ଯୋଉ 200 ମିଟର ଧସିଛି, ସେହାକୁ ନେଇକି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ଖବର ପାଇ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଖୁବ ଶୀଘ୍ର ସେ ଜାଗାରେ ଅଧିକାରୀମାନେ ପହଞ୍ଚି ସେ କାମ କରିବା ପାଇଁ, ଯାହାକୁ ନେଇକି ଜଳସମ୍ପଦ ବିଭାଗର ଅଧିକାରୀ ଏବଂ କଣ୍ଟ୍ରାକ୍ଟର ଏବଂ କିଛି ଲୋକଙ୍କୁ ଧରିକି ସେ ଘଟଣାସ୍ଥଳରେ ସେ ଜାଗାରେ ପହଞ୍ଚିଛନ୍ତି ଏବଂ ସେ କାମ ବର୍ତ୍ତମାନ ଚାଲିଛି, ଖୁବ ଶୀଘ୍ର ସରିଯିବ ବୋଲି ଯାହା ସୂଚନା ଦେଇଛନ୍ତି ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ। ସ୍ୱାତି।
ଲୋକଙ୍କର କଣ କହିବା କଥା ଏନେଇ?
ସ୍ୱାତି, ଦେଖନ୍ତୁ, ଲୋକମାନଙ୍କର ଯୋଉ କହିବା କଥା ହେଲା ଯେ ବାରମ୍ବାର ଏଇଭଳି ଘଟଣା ଘଟୁଛି, ଆଉ ଅଳ୍ପ ଦିନ ପରେ ବର୍ଷା ଋତୁ ଆସିଯିବ ଏବଂ ପୁଣି ବନ୍ୟା ହବ, ଆମେ ବିପଦରେ ଅଛୁ। ପ୍ରାୟ ସେଠି 60ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି, ଆମେ ଭାସିଯିବୁ। ଏଇ ଯୋଉ ନଦୀବନ୍ଧ ଯୋଉ କାମ ହଉଛି, ନିମ୍ନମାନର କାମ ହେଇଥିଲା, ଯାହାକୁ ନେଇକି ଏଇ ଯୋଉ ଧସିଗଲା। ଯଦି କାମ କରିବାର ଅଛି, ଭଲ ଭାବେ କାମ କରନ୍ତୁ ଏବଂ ଆମକୁ ବିପଦ ମୁକ୍ତ କରନ୍ତୁ, ଯାହାକୁ ନେଇକି ଲୋକମାନେ ଏବେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ସ୍ୱାତି।
ଧନ୍ୟବାଦ ତପନ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ପହଞ୍ଚିବା ପରେ ସେ ନଦୀ ବନ୍ଧ ମରାମତି କାର୍ଯ୍ୟ ଚାଲିଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆଶଙ୍କା ରହୁଛି, କାରଣ ବାରମ୍ବାର ଏଭଳି ବିଭିନ୍ନ ସ୍ଥାନରେ ନଦୀବନ୍ଧ ଧସୁଛି। ସେଥିପାଇଁ ଦାବି କରୁଛନ୍ତି ସ୍ଥାୟୀ ପ୍ରତିକାର ପାଇଁ। କିନ୍ତୁ ପ୍ରତିବର୍ଷ ଏଭଳି ବନ୍ୟାର ସମ୍ମୁଖୀନ ଯେହେତୁ ହେଉଛି ଓଡ଼ିଶା ଏବଂ ବିଭିନ୍ନ ସ୍ଥାନରେ ଏଭଳି ନଦୀବନ୍ଧ ଧସୁଥିବା ଖବର ଆସିଥାଏ, ସେଥିପାଇଁ ଲୋକମାନେ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ଏନେଇ। ତେବେ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ନଦୀବନ୍ଧ ମରାମତି କାର୍ଯ୍ୟ ଚାଲିଛି।
ଏପଟେ ବୈତରଣୀ ନଦୀରେ ବନ୍ୟା ଆସି କେନ୍ଦୁଝର ଜିଲ୍ଲାରେ ବ୍ୟାପକ ଅଞ୍ଚଳରେ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ହାଟଡିହିର ରାଘବପୁର ଗାଁରେ ମାଡ଼ିଯାଇଛି ବାଲିଚର। ବନ୍ୟା ପାଣି ଛାଡ଼ିଯିବା ପରେ କିଛି ସ୍ଥାନରେ ଏବେ ପଟୁ ମାଟି ମାଡ଼ିଯାଇଛି। ନଦୀ କୂଳରେ ଚାଷ ହୋଇଥିବା ବୋଇତାଳୁ, ବାଇଗଣ, ଭେଣ୍ଡି, କଲରା, ପୋଟଳ ଆଦି ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ପନିପରିବା ବିକି ପେଟ ପୋଷିବାକୁ ଆଶା କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଆଇତିପୁର, ମଦରଙ୍ଗା, ଅମୃତପୁର, ବିଷ୍ଣୁପୁର ଆଦି ଗାଁର ଶତାଧିକ ଚାଷୀ ଏବେ ନଦୀ କୂଳରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ପ୍ରତିପୋଷଣ କରିଥାନ୍ତି ପରିବାର। କିନ୍ତୁ ବାତ୍ୟା ପରେ ବନ୍ୟା ଆସି ଏସବୁ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇଛି। କ୍ଷୟକ୍ଷତି ଆକଳନ ପାଇଁ ପ୍ରଶାସନିକ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିନାହାନ୍ତି ଏବେ ଯାଏ। ତେବେ ଯଥାଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଚାଷ ହାରାହାରି 40ରୁ 45 ଏକର ଜମି ଚାଷ ହୋଇଥିଲା। ଯେମିତି ନଈ ଆସିଲା ଯେ ବନ୍ୟା ଆସିଲା, ବାତ୍ୟା ପରେ ପରେ ନଈ ଆସିଲା, ସେ ଆମେ ବହୁତ ମାନେ ନଷ୍ଟ ହେଇଯାଇଛି। ବହୁତ ମାନେ କ୍ଷେତ ଆରମ୍ଭ ସମୟର ଠିକ୍ ମାନେ ନଷ୍ଟ ଏମିତି କରିଛି ଯେ ତାହାକି ଆମେ ଗୋଟେ ଫଳ ପାଇନୁ। ବହୁତ ମାନେ ପଟୁ ମାଗିଯାଇଛି, ବାଲିଚର ହେଇଯାଇଛି।
ବାତ୍ୟା ପରେ ପରେ ବନ୍ୟା ଆସିଲା। ବନ୍ୟାରେ ସବୁ ନଷ୍ଟ ହେଇଯାଇଛି ପରିବା। ଏଠି ସବୁ ବାଇଗଣ, ଭେଣ୍ଡି, ଜହ୍ନି, କଲରା ସବୁକିଛି ଚାଷ କରାଯାଏ। ମୁଁ ନିଜେ ବି ମଧ୍ୟ 2 ଏକର ଜମି ଚାଷ କରିଥିଲି। ଏଠି 2 ଏକର ଜମିର ଆଉ କିଛି ନାହିଁ, ସବୁ କିଛି ବନ୍ୟା ଜଳରେ ଡୁବି ଯାଇଛି।
ବୈତରଣୀ ନଦୀ ବନ୍ୟା ଜଳରେ ସେ ବିଭିନ୍ନ ଜାତୀୟ ପନିପରିବା, ଆପଣ ବାଇଗଣ କୁହନ୍ତୁ, ଭେଣ୍ଡି କୁହନ୍ତୁ, ପୋଟଳ କୁହନ୍ତୁ, କଲରା କୁହନ୍ତୁ, ଝୁଡ଼ଙ୍ଗ କୁହନ୍ତୁ, ଆଉ ଛଞ୍ଚଣା କୁହନ୍ତୁ, ଯାହା ବି ସବୁ ପନିପରିବା ସବୁ ଚାଷ ହୋଇଥିଲା, ବନ୍ୟା ଜଳ ମାଡ଼ିଯିବା ଫଳରେ ନା ସେମାନେ ଉତ୍ପାଦନକୁ ଆଉ କିଛି ଅମଳ କରିପାରିଲେ, ନା ଯେଉଁ ପଟୁ ଚଢ଼ିଲା ସେ ଗଛ ବି ଆଉ ସୁଧୁରି।
ବନ୍ୟାରେ ଉଜୁଡ଼ି ଯାଇଛି ଫସଲ। ବୈତରଣୀ ନଦୀ କୂଳ ରାଘବପୁର ଗାଁରେ ବନ୍ୟା ଜଳ ମାଡ଼ିଯିବାରୁ ବ୍ୟାପକ ଅଞ୍ଚଳରେ ଫସଲ ନଷ୍ଟ ହୋଇଯାଇଛି। ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ରାଘବପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ନର୍ସଙ୍କ ସରକାରୀ କ୍ୱାର୍ଟର ପାଇବା ଅପେକ୍ଷାରେ ଅନ୍ତ ହୋଇଛି। ନର୍ସର ଭଗବତୀ ସିଂ କ୍ୱାର୍ଟର ପାଇବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଆଇନଜୀବୀ ବି ଏନେଇ ନିବେଦନ କରିଥିଲେ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ଏକ ସରକାରୀ କ୍ୱାର୍ଟର ମଞ୍ଜୁର କରିଛି, ଯାହାକୁ ନେଇ ସେ ଖୁସି ହେବା ସହ ସ୍ୱାସ୍ଥ୍ୟ ବିଭାଗ, ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜିଲ୍ଲା ଆଇନଜୀବୀ ସଂଘ ଦାବିକୁ ସମ୍ମାନ ଦେଇ କ୍ୱାର୍ଟର ମଞ୍ଜୁର ହୋଇଥିବାରୁ ଆଇନଜୀବୀ ସଂଘ ବି ସାଧୁବାଦ ଜଣାଇଛି।
ସାର୍, ମୋତେ ଜିଲ୍ଲା ପ୍ରଶାସନ କ୍ୱାର୍ଟର ପ୍ରଦାନ କରିଛନ୍ତି। ସିଡିଏମ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଡିଏମ୍କୁ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣ ପ୍ରଶାସନମାନଙ୍କୁ, ଭାଇମାନଙ୍କୁ, ମିଡ଼ିଆ ବାଲା ଭାଇମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ। ସେ ମୋତେ କ୍ୱାର୍ଟର ପ୍ରଦାନ କରିଛନ୍ତି।
ସାର୍ ଆମକୁ 2 ଦିନ 3 ଦିନ ଭିତରେ କରିବେ ବୋଲି, କ୍ୱାର୍ଟର ଆଲଟମେଣ୍ଟ କରିବେ ବୋଲି କହିଥିଲେ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୁଁ ତାଙ୍କ ପାଖରେ କୃତଜ୍ଞତା ମଧ୍ୟ, ଆମ ଓକିଲ ଭାଇମାନେ ଯେଉଁମାନେ ଯାଇଥିଲେ ସେମାନେ ମଧ୍ୟ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛନ୍ତି ସିଡିଏମ୍, କାରଣ ସିଡିଏମ୍ ଯାହା କହିଥିଲେ ତାହା ହିଁ କାର୍ଯ୍ୟରେ କରିକି ଦେଖାଇଲେ। ତେଣୁ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛୁ ଏବଂ ସେ କ୍ୱାର୍ଟର ଯେଉଁ ଆଲଟମେଣ୍ଟ କଲେ ତାକୁ ମଧ୍ୟ ଭଲ କ୍ୱାର୍ଟର ମିଳିଛି।
ତେବେ ବାରିପଦା କୋଭିଡ ହସ୍ପିଟାଲରେ ଚରମ ଅବ୍ୟବସ୍ଥା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ହେଉଛି, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ଏନେଇ ଖବର ପ୍ରସାରିତ ହୋଇଥିଲା ବାରିପଦା ହସ୍ପିଟାଲରେ ଯେଉଁ ଅବ୍ୟବସ୍ଥା ଦେଖାଦେଇଥିଲା ତାକୁ ନେଇ, ଏବଂ ଆଜି ଏନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ହେଉଛି।
ଠିକ ହେଇଯିବ। ଆଉ କିଛି ଅସୁବିଧା ଅଛି ଏଠି? କିଛି ପ୍ରୋବ୍ଲେମ୍? କିଛି ପ୍ରୋବ୍ଲେମ୍ ନାହିଁ। ଖାଇବାକୁ ମିଳୁଛି ଠିକରେ? ଆଉ ଡକ୍ଟର ସବୁ ଆସୁଛନ୍ତି ଟାଇମ୍ରେ? ମାନେ ରହୁଛନ୍ତି ଏଇଠି? ଆଉ ଅକ୍ସିଜେନ୍ ବି ଦିଆଗଲା ଆପଣଙ୍କୁ? ଅକ୍ସିଜେନ୍ ଦରକାର ପଡ଼ିଲାନି?
ଗାଁରେ କରୋନାକୁ ମାତ୍ ଦେବାକୁ ଉଦ୍ୟମ। ଏନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସୁବର୍ଣ୍ଣପୁର ଜିଲ୍ଲାରେ ଲୋକଙ୍କୁ ସଚେତନ କରିବା ଓ ଗାଁ ଗୁଡ଼ିକରେ ଥିବା ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏନେଇ ଗତ 24 ତାରିଖରୁ ଅଙ୍ଗନବାଡି ଓ ଆଶାକର୍ମୀଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ତା ସହ ଟୀକା ନେଇ ଲୋକଙ୍କୁ ପରାମର୍ଶ ଦେଉଛନ୍ତି। ସବୁ ଅଙ୍ଗନବାଡି ତ କାମ କରୁଛନ୍ତି, ହେଲେ ନିଆରା ଢଙ୍ଗରେ ଲୋକଙ୍କୁ ଗୀତ ମାଧ୍ୟମରେ ସଚେତନ କରି ଏବେ ଚର୍ଚ୍ଚାରେ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସିଂହବାହାଲି ଗାଁର ଅଙ୍ଗନବାଡି କର୍ମୀ। ଏନେଇ ଅଙ୍ଗନବାଡି କର୍ମୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବାନ ପୁରୋହିତ।
ସରକାର ସିଧାସଳଖ ଗାଁକୁ ଫୋକସ୍ କରିଛନ୍ତି। ଗାଁର ଲୋକମାନେ ସୁବିଧାରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କରୋନାରୁ ମୁକ୍ତ ହୁଅନ୍ତୁ, ଏଭଳି କିଛି ଅନେକ ପ୍ରୟାସ ଜାରି ରହିଛି। ଆମେ ସୁବର୍ଣ୍ଣପୁର ଜିଲ୍ଲାର ସିଂହବାହାଲି ଗାଁରେ ଅଛୁ। ଗାଁର ଅଙ୍ଗନବାଡ଼ି ଦିଦି ଗୀତ ମାଧ୍ୟମରେ କରୋନା ସଚେତନତା କରୁଛନ୍ତି ଗାଁରେ ବୁଲି ବୁଲି। ତେବେ ଆମେ ସିଧାସଳଖ ଅଙ୍ଗନବାଡ଼ି ଦିଦିଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, କିଭଳି ଭାବରେ ସଚେତନତା କରୁଛନ୍ତି?
ହଁ, ଆମେ ପ୍ରତ୍ୟେକ ଦିନ ଏଇଟା ଆମର ମେ 24 ତାରିଖରୁ ସରକାର ନିର୍ଦ୍ଦେଶ ଦେଇଛନ୍। ପ୍ରତ୍ୟେକ ଦିନ ଆମେ ଘରୁ ଏଇଟା ସକାଳର 7:30 8 ବଜେ ଆଡ଼େ ବାହାରୁଛୁଁ। ଘର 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 ଯାଇକରି ସମସ୍ତଙ୍କୁ ସଚେତନ କରୁଛୁଁ। କାହାକେ ଥଣ୍ଡା ଜ୍ୱର କିମ୍ବା ତାଙ୍କର ଶ୍ୱାସକ୍ରିୟା ନେଲା ବେଲେ ଯଦି କିଛି ସମସ୍ୟା ହେଉଛି କି ବିଭିନ୍ନ ପ୍ରକାର ଯଦି ସେମାନଙ୍କୁ କିଛି ରୋଗ ଅଛି ତାଙ୍କର ଦିହେଁ, ସେ ସବୁ ଜିନିଷ ଗୁଡ଼ାକ ଆମେ ତାଙ୍କର ନେ ଦେଖୁଛୁଁ। ଯଦି ଯାହାର ଦିହେଁ ଅଛି ତ ଆମେ ରିପୋର୍ଟ କରୁଛୁଁ, ଯଦି ନେଇନ ଆମେ ସେମାନଙ୍କୁ ଭଲ ଭାବରେ ବୁଝଉଛୁଁ ଯେ ମାନେ ସବୁବେଲେ ମାସ୍କ ପିନ୍ଧ, ମାସ୍କ ପିନ୍ଧିକରି ଯଦି ଘରୁ ବାହାରିବାର ଅଛି ମାସ୍କ ପିନ୍ଧିକରି ବାହାର, ଯଦି କିଛି ଆବଶ୍ୟକତା ନେଇନ ତାହେଲେ ଘରୁ ନେଇ ବାହାର, ବାରମ୍ବାର ସାବୁନରେ ହାତ ଧୁଅ, 20 ମିନିଟ୍ରେ 10 ମିନିଟ୍ରେ ଛାଡ଼ି ଛାଡ଼ି ଘା ଘା ହାତ ଧୁଅ, ଆଉ ସେମାନେ ସାନିଟାଇଜର ହାତକେ କରିବେ। ଆର୍ ଇ ସବୁ ଜିନିଷ ଗୁଡ଼ାକ ଆମେ ଘର ଘର ଯାଇକରି କହୁଛୁଁ। ଛୋଟ ଛୁଆ ଯଦି ତାଙ୍କର ଘରେ ଅଛନ୍, ହାତ କେନ୍ତା ଧୋଇସନ୍ ଆମେ ସେଟା ବି ତାଙ୍କର ସାମ୍ନାରେ ବତେଇ ଦଉଛୁଁ। ଆର୍ ଗର୍ଭବତୀ ମା ମାନେ ବି କେନ୍ତା କରି ଇ ସମୟରେ ସେମାନେ ନିଜେ ସଚେତନ ହେଇକରି ରହିପାରିବେ, ସେ ସବୁ ଜିନିଷ ଗୁଡ଼ାକ ବି ଆମେ କହୁଛୁଁ। ଆରୁ ଘର ଘର ଯାଇକରି ଆମେ ଇ ସବୁ ବାର୍ତ୍ତା ଗୁଡ଼ାକ ଦଉଛୁଁ। ଆର୍ ଗାଁର ସମସ୍ତେ ବି ଆମକୁ ସମ୍ମାନ ଦଉଛନ୍, ଆମର କଥାକେ ମାନୁଛନ୍।
ଗାଁରେ ଗୀତ ମାଧ୍ୟମରେ ପ୍ରଚାର କରୁଛନ୍ତି, କରୋନା ସଚେତନତା ବାର୍ତ୍ତା ଦେଉଛନ୍ତି। ତେବେ ଆମକୁ ଅତି ସଂକ୍ଷିପ୍ତରେ ଗୀତ ପଦେ କୁହନ୍ତୁ।
ଆସିଛେ କରୋନା ଲାଗୁଛେ ଡର, ଆସିଛେ କରୋନା ଲାଗୁଛେ ଡର, ଏ ଗ୍ରାମବାସୀ ଗୋ ମୋର, ଘରୁ ବାହାରିଲେ ହାତ ମାସେ ଲଗାବୁ ସାନିଟାଇଜର, ଘରୁ ବାହାରିଲେ ମାସ୍କ ସାଥେ ଲଗାବୁ ସାନିଟାଇଜର, ଆସିଛେ କରୋନା ଲାଗୁଛେ ଡର।
ଧନ୍ୟବାଦ ମ୍ୟାଡ଼ାମ୍। ଗୋଟିଏ ସୁନ୍ଦର ଗୀତ କହି କହି ସଚେତନତା ବାର୍ତ୍ତା କରୁଛନ୍ତି କରୋନା ପ୍ରତି। ତେବେ ତାଙ୍କ ସହିତ ସାହାଯ୍ୟକାରିଣୀ ଅଛନ୍ତି, ସେ କ'ଣ କହିବେ, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମା?
ଘର ଘର ଯାଇକରି ସାବୁନରେ ହାତ ଧୁଅ, ଘରୁ ବାହାରିଲେ ସାନିଟାଇଜର ଲଗ, ମାସ୍କ ପିନ୍ଧ। ମା ମାଉସୀମାନଙ୍କୁ କହୁଛୁଁ, ଛୁଆମାନଙ୍କୁ କହୁଛୁଁ, ଗାଁ ମାକୁ ସମସ୍ତଙ୍କୁ କହୁଛୁଁ। ଗାଁ ମା ସମସ୍ତେ ମାନିକରି ଅଛନ୍, ଆରୁ ସବୁବେଲେ ଘର ଘର କହିଅଛୁଁ।
କ'ଣ କହିବେ?
ଆମର ଗାଁର ଛାୟା ଦିଦି ପୁରା ଭଲ୍, ଇଟା ଘର ଘର ଯାଇକିରି ଗାଁରେ ସବୁଦିନ ସମସ୍ତଙ୍କୁ ସଚେତନ ରହିବାର୍ ଲାଗି କହୁଛନ୍। ହାତ ଧୋଇବ ସାବୁନରେ, ତାପରେ ଡେଟଲରେ ହାତ ଧୋଇକିରି ସାନିଟାଇଜର ଲଗାବ, ଛୋଟ ଛୁଆମାନଙ୍କୁ ସଚେତନ ଲଗାବ, ସଚେତନ କରି ରଖବ। ତାପରେ ଗର୍ଭବତୀ ମା ମାନେ ଖରାରେ ବେଶୀ ଟାଇମ୍ 10-11 ବାଜିଗଲେ ଖରାରେ ନାଇଁ ବାହାରବ, ବିନା କାମରେ ତୁମେ ଘରୁ ନାଇଁ ବାହାରବ, ତାପରେ ମାସ୍କ ପିନ୍ଧିକିରି ବାହାରବ।
ଅଙ୍ଗନବାଡ଼ି ଦିଦିଙ୍କର ଏହି ଯେଉଁ ଗୀତ ମାଧ୍ୟମରେ ସଚେତନତା ବାର୍ତ୍ତା ସାଧୁବାଦର ପରିଚୟ। ସୁବର୍ଣ୍ଣପୁର ଜିଲ୍ଲା ସିଂବାହାଲି ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କରୋନା କାଳରେ ଜୀବନ ଜୀବିକା ବେଶୀ ପ୍ରଭାବିତ ହୋଇଛି। ଦୈନିକ ମଜୁରୀ ପାଇଁ ପେଟ ପୋଷୁଥିବା ଲୋକେ ଏବେ ହାତ ବାନ୍ଧି ବସିଛନ୍ତି। ଫଳରେ ପରିବାର ଚଳାଇବା କଷ୍ଟକର। କାମଧନ୍ଦା ନଥିବାରୁ ବଡ଼ ଚିନ୍ତାରେ ଦିନ କାଟୁଥିବା ବେଳେ ସେମାନଙ୍କ ପାଖରେ ପହଞ୍ଚିଛି ଆଶ୍ରା। ଖୋର୍ଦ୍ଧା ଜିଲ୍ଲା ପାଞ୍ଚଗାଁ, ବରକୁଦା, କାନ୍ଦଳେଇ ଓ ମୋଟା ଆଦିବାସୀ ଗାଁରେ ପହଞ୍ଚି ରିଲିଫ ଦେବା ସହ ସଚେତନ କରିଛନ୍ତି ଆଶ୍ରାର ନୂଆଦିଲ୍ଲୀ ପ୍ରତିନିଧି ମହେଶ୍ୱର ନାୟକ। ଖାଦ୍ୟ ପଦାର୍ଥ ସହ ମାସ୍କ, ସାନିଟାଇଜର, ସାମାଜିକ ଦୂରତା ନେଇ ଲୋକଙ୍କୁ ସଚେତନ କରିଛନ୍ତି। ବାରିପଦା କୋଭିଡ ହସ୍ପିଟାଲରେ ଚରମ ଅବ୍ୟବସ୍ଥା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ହେଉଛି, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାରିପଦା କୋଭିଡ ହସ୍ପିଟାଲରେ ଚରମ ଅବ୍ୟବସ୍ଥାର ଭିଡିଓ ଭାଇରାଲ ହୋଇଥିଲା। ହସ୍ପିଟାଲ ଚଟାଣରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ରୋଗୀ ପଡ଼ିବା ଘଟଣା ସାମ୍ନାକୁ ଆସିଥିଲା। ଏ ଘଟଣା ଆସିବା ପରେ ସାମ୍ନାକୁ ପିପି କିଟ୍ ପିନ୍ଧି କୋଭିଡ ହସ୍ପିଟାଲ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଚିକିତ୍ସା ବ୍ୟବସ୍ଥା ନେଇ ଆଲୋଚନା କରିଥିଲେ ରୋଗୀଙ୍କ ସହ। କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରୋଗୀ। ନର୍ସ ଓ ଡାକ୍ତରମାନେ ରୋଗୀଙ୍କୁ ଦେଖି ନାକ ଟେକୁଛନ୍ତି। ପରେ ଜିଲ୍ଲାରେ କରୋନା ଚିକିତ୍ସା ବ୍ୟବସ୍ଥାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ସୋସିଆଲ ମିଡିଆରେ କୋଭିଡ ହସ୍ପିଟାଲର ଅସଲ ଚିତ୍ର ସାମ୍ନାକୁ ଆସିବା ପରେ ବାରିପଦା ସହରର କିଛି ସଚେତନ ନାଗରିକ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ବ୍ୟବସ୍ଥାରେ ସୁଧାର ସହ ହସ୍ପିଟାଲ ଅବହେଳାର ତଦନ୍ତକୁ ଦାବି କରିଥିଲେ।
କହିପାରିବି ଯେ ସେ ବିଷୟରେ ଯଦି ବି ସରକାରଙ୍କ ନଜରକୁ ଆସେ, ସରକାର ନିଶ୍ଚିତ ଭାବରେ ସେ ଅନୁସନ୍ଧାନ କରିବେ। ଟିମ୍ ତ ଅଛି, ମଝିରେ ମଝିରେ ଯାଉଛି। ଟିମ୍ଟା ତ ଯାଇକି ସେଟା ହସ୍ପିଟାଲରେ ରହିବନି। ଟିମ୍ ଯେଉଁଦିନ ଯାଇଛି ସେଦିନ ପ୍ରୋବ୍ଲେମ୍ ନଥିଲା, ଏଦିନ କାହିଁକି ହେଲା, କ'ଣ ହେଲା ଦେଖିବା କଥା। ଯେତେବେଳେ ଏଇଟା ମିଡ଼ିଆକୁ ଆସିଛି, ନିଶ୍ଚିତ ଭାବରେ ସେଇଟା ଅନୁସନ୍ଧାନ କରାଯିବ, ସେଥିରେ କିଛି ମୁଁ ଭାବୁନି। ମାନେ ଆଜି ସରକାରୀ ଅଫିସର ହିସାବରେ କହୁଛି, ଯଦିଓ ମାନେ କଥା ହେଉଛି ସିଧାସଳଖ ସେଟା ମୋର ଦାୟିତ୍ୱ ନୁହଁ, ସେଟା ଜିଲ୍ଲା ମୁଖ୍ୟ ଜିଲ୍ଲା କଲେକ୍ଟରଙ୍କର ହଉ ବା ସିଡିଏମ୍ଙ୍କର ହଉ, ସେମାନେ ପ୍ରଥମ ସ୍ତରରେ ସେଟା ଇନକ୍ୱାରି କରିବେ, ତାପରେ ଦରକାର ପଡ଼ିବ ଯଦି ମେଡ଼ିକାଲ।
ମୟୂରଭଞ୍ଜ ବୈଶିଙ୍ଗା ଅଞ୍ଚଳରେ କଙ୍ଗାରୁ କୋର୍ଟ। ଛେଳି ଚୋରି ଅଭିଯୋଗରେ ଦୁଇ ଯୁବକଙ୍କ ଉପରେ ଜୁଲୁମ। ମାଣତ୍ରୀର ଦୁଇ ଜଣ ଯୁବକ ଭୋଜି କରିବା ପାଇଁ ଗୋଟେ ଛେଳିକୁ ବିଲରୁ ଚୋରି କରି ନେଉଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସେମାନଙ୍କୁ ଗଛରେ ବାନ୍ଧି ଗାଁ ଲୋକେ ନିର୍ଘାତ ପିଟିଛନ୍ତି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଯୁବକଙ୍କର ପରିଚୟ ମିଳିପାରିନାହିଁ। ଏ ଭାଇରାଲ ଭିଡିଓ ସମ୍ପର୍କରେ ପୋଲିସକୁ ଜଣାଯାଇଛି। ତେବେ ଅଭିଯୋଗ ଆସିଲେ ପୋଲିସ ତଦନ୍ତ କରିବ ବୋଲି କହିଛନ୍ତି ଥାନା ଅଧିକାରୀ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ମାମଲାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। ପ୍ରଦୀପଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତିନିଟି ମାମଲାରେ ତାଙ୍କୁ ମିଳିଛି ଜାମିନ। 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାର ବଦଳରେ ପ୍ରଦୀପଙ୍କୁ ମିଳିଛି ଜାମିନ। ଗଣମାଧ୍ୟମରେ ବିବୃତ୍ତି ନ ଦେବାକୁ କୋର୍ଟ ପରାମର୍ଶ ଦେଇଛନ୍ତି। ତେବେ ଜାମିନ ସର୍ତ୍ତ ପୂରଣ କଲେ ନିମ୍ନ ଅଦାଲତ ତାଙ୍କୁ ଜାମିନରେ ଛାଡ଼ିବେ ବୋଲି କହିଛନ୍ତି ହାଇକୋର୍ଟ। ପୂର୍ବରୁ କ୍ରାଇମବ୍ରାଞ୍ଚ ଦ୍ୱାରା ଦାୟର ଏକ ମାମଲାରେ ଜାମିନ ପାଇସାରିଥିଲେ ପ୍ରଦୀପ। ସେପଟେ ଜାମିନ ପରେ ବି ଜେଲରୁ ବାହାରି ପାରିବେନି ପ୍ରଦୀପ ପାଣିଗ୍ରାହୀ, କାରଣ ପ୍ରଦୀପଙ୍କ ନାଁରେ ମୋଟ 6ଟି ମାମଲା ରହିଛି ଏବଂ ଯେଉଁଥିରୁ 4ଟିରେ ମିଳିଛି ଜାମିନ। ତାଙ୍କ ନାଁରେ ଏବେ ବି 2ଟି ମାମଲା ବିଚାରାଧୀନ ରହିଛି। ଆଖି ବୁଜିଲେ ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦ ପଟ୍ଟନାୟକ। ରାଜ୍ୟ ପାଇଁ ଅନେକ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିଛନ୍ତି ନନ୍ଦ ପଟ୍ଟନାୟକ। ଗତକାଲି ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ତେବେ କରୋନାରେ ଆକ୍ରାନ୍ତ ହୋଇ ସେ ଭୁବନେଶ୍ୱରରେ ଚିକିତ୍ସାଧୀନ ଥିଲେ। ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କ ଭଳି ଅନେକ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ସେ ସୃଷ୍ଟି କରିଥିଲେ। ଜଣେ ଫୁଟବଲ କୋଚ୍ ଭାବେ ବେଶ୍ ନାଁ କମାଇଥିଲେ ନନ୍ଦ ପଟ୍ଟନାୟକ। ନନ୍ଦ ପଟ୍ଟନାୟକଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପରିବାରକୁ ସମବେଦନା ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରୁ ବିଶ୍ୱସ୍ତରୀୟ ଫୁଟବଲ ଖେଳାଳି ସୃଷ୍ଟି କରିବାରେ ତାଙ୍କ ଅବଦାନ ଅତୁଳନୀୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ନନ୍ଦ ପଟ୍ଟନାୟକଙ୍କ ବିୟୋଗରେ ଦୁଃଖ ପ୍ରକାଶ କରି କହିଛନ୍ତି, ଅନେକ ପ୍ରତିଭାବାନ ଖେଳାଳି ସୃଷ୍ଟି କରିବାରେ ନନ୍ଦଙ୍କର ରହିଛି ବିଶେଷ ଅବଦାନ। ସମୟ ସରିଛି। ବିଗ୍ ବ୍ରେକିଂ ନ୍ୟୁଜ୍ରେ ଖବର ଏତିକି। ନମସ୍କାର।